ସମସ୍ତେ ଟାଇମରୁ ପଛରେ ଅଛନ୍ତି, ଇଏ କିନ୍ତୁ ଟାଇମରୁ ଆଗରେ ଅଛି।
କିଏ?
ଏ ଜୁନିୟର।
ନାଇଁ, ଆଜି ତମର ବର୍ଥଡେ।
ଆଜି ଦିୱାନା ହେଲି ତୋ ପାଇଁ ଫିଲ୍ମ ଯୋଉ ଦେଖିଥିଲ, ତାର ବର୍ଥଡେ, ସେ ଫିଲ୍ମର ବର୍ଥଡେ।
ଆଜି ତାର ବର୍ଥଡେ ଅଛି।
ଚାଲ, ସମସ୍ତେ ଆସ।
ବ୍ଲୋ କର,
ଚलो
Blow the candle.
चलो रिया।
Great, great success to Deewana Heli To Pai.
ମୁନେ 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 ରିୟା ଅଭିଜିତ ଧର।
ସେ ଫିଲ୍ମରେ ବି ତାଙ୍କର ଜଣା ପଡ଼ିଯାଉଛି। Congratulations, congratulations.
ଭାଇ ପାଟି କର।
ନେ ନେ ନେ, ସେ ଚକୋଲେଟ ଭାବିଯାଇଥିଲା।
ଯାଉ। ହୁଁ। ତ ରିୟା, କ'ଣ କହିବ? ଆପଣଙ୍କ ଫିଲ୍ମ ମଧ୍ୟ ମାନେ ମୁହୂର୍ତ୍ତ ହେଇଥିଲା, ଏଇଟା ଆଜି ପ୍ରେସ୍ ମିଟ୍, ତ କ'ଣ କହିବେ?
Yeah. Very happy and very blessed. ମାନେ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ମାନେ ମୁଁ ଯାହା ଚେଷ୍ଟା କରିଥିଲି କି ଯେଉଁ ଫିଲ୍ମ କରିବି ଭଲ ଫିଲ୍ମ କରିବି ଏବଂ ଏମିତି ଫିଲ୍ମ କରିବି କି ଲୋକମାନେ ତାକୁ ପସନ୍ଦ କରିବେ, ମୋ ଚରିତ୍ରକୁ ପସନ୍ଦ କରିବେ, ଆଣ୍ଡ ଫାଇନାଲି ସେଇଟା ହେଇଛି।
ହୁଁ।
ଆଉ ଆଜି ଦିୱାନା ହେଲି ତୋ ପାଇଁ ଆଜିକା ଟାଇମ୍ରେ ଶ୍ରୀରାମ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ହଁ।
ମାନେ ଆଜିକା ଟାଇମ୍ରେ ଗୋଟେ ଫିଲ୍ମ 5 ସପ୍ତାହ ଚାଲିଛି ଏବଂ ତାର ଆଜି ସକ୍ସେସ୍ ପାର୍ଟି ଆମେ ସେଲିବ୍ରେଟ୍ କରୁଛୁ। ସେଇଥିପାଇଁ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ କି ଆପଣମାନେ ଏତେ ଭଲ ପାଇବା ଦେଲେ ଦିୱାନା ହେଲି ତୋ ପାଇଁକୁ, ମୋ କ୍ୟାରେକ୍ଟରକୁ, ସବୁଯାକ ଗୀତକୁ, and seriously very happy, seriously.
ହୁଁ। ଆଜ୍ଞା। ଯେମିତି ଆମ ପାଖରେ ଶ୍ରୀତମ ଆସି ପହଞ୍ଚିଗଲେଣି। ଶ୍ରୀତମ ଭାଇ, ନମସ୍କାର। କ'ଣ କହିବେ? ଆଜି ଆପଣଙ୍କ ଫିଲ୍ମର ଆଜି ପ୍ରେସ୍ ମିଟ୍, ଦିୱାନା ହେଲି ତୋ ପାଇଁର ପଞ୍ଚମ ସପ୍ତାହ ଧରି ହଲ୍ରେ ଚାଲିଛି, ତ କ'ଣ କହିବେ?
ନିଶ୍ଚିତ ଭାବରେ ସବୁ ମାନେ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ, ସେମାନେ ଏଇ ସିନେମାଟିକୁ ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ହଲ୍ରେ ଦେଖୁଛନ୍ତି, ବାରମ୍ବାର ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେକା ସମୟରେ ସିନେମା 2 ଦିନରେ ହଲ୍ରେ ରହିଲେ ଉଠିଯାଉଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସିନେମା ହେଉଛି ଗୋଟେ ୱିକ୍ କିମ୍ବା 2 ୱିକ୍ରେ ଉଠିଯାଉଛି। ଏ ସିନେମା 5 ୱିକ୍ ରହିଲାଣି, that two ପୁଣି କଟକ ଆଉ ଭୁବନେଶ୍ୱରରେ 5 ୱିକ୍ ହେଉଛି କଣ୍ଟିନ୍ୟୁ କରିବା ଏତେ ସହଜ କଥା ନୁହେଁ, କାରଣ ହଲ୍ ବାଲାଙ୍କ ଯଦି ଠିକ୍ ସେଇ ଅନୁସାରେ ପଇସା ନ ଆସିବ, ସେମାନେ ହେଉଛନ୍ତି ବାହାର କରିଦିଅନ୍ତି। ତେଣୁ ଭଲ ଲାଗୁଛି ଆଣ୍ଡ ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନେ ଏତେ ସଂଖ୍ୟାରେ ହେଉଛି ଭଲ ପାଇବା ଦେଇଛନ୍ତି ସିନେମାକୁ, ଷ୍ଟାରକାଷ୍ଟକୁ, ଗୀତକୁ।
ଆଜ୍ଞା।
ଅଭିଜିତ ମଜୁମଦାର ବହୁତ ସୁନ୍ଦର ଗୀତ କରିଛନ୍ତି, ଏବେ ମାର୍କେଟରେ ଗୀତ ବାଜିଲାଣି, ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି।
ଆଜ୍ଞା।